ଜଗନ୍ନାଥଙ୍କ ରଥ ପରିଭ୍ରମଣ ଆସିବା ପାଇଁ ଆମର ସବୁ ଗାଁ ରାସ୍ତା ସବୁ ଆଜି ସବୁ ସଫା ହେଉଥିଲା। ସମସ୍ତେ ଜେଜେ ସମସ୍ତଙ୍କ ଦାଣ୍ଡ ସବୁ ସଫା କରିଥିଲେ। ତାପରେ ମୁଁ ଗାଧେଇ ପାଧେଇ କଳସ ବସେଇକି ତାପରେ ମୁରୁଜ ସବୁ ପକେଇଥିଲି। ଆଜି ଗାଁ ସାରାଟା ଆମର ସବୁ ଏମିତି ଲିପା ପୋଛା ହେଇ ସବୁ ମୁରୁଜ ପଡ଼ିଥିଲା। ମୁଁ ବି ଆମ ଦୁଆର ମୁହଁରେ ମୁରୁଜ ପକେଇଥିଲି। ମୁରୁଜ ପକେଇକି ତାପରେ ଆମେ ଟିକେ ଖାଇଥିଲୁ। ଖାଇସାରିଲା ପରେ ଏବେ ରଥ ପରିଭ୍ରମଣରେ ଆସିବା ପାଇଁ ଗାଁ ଯାକ ଯେତେ ସବୁ ସ୍ତ୍ରୀ ଲୋକ ସମସ୍ତେ ରଥଙ୍କ ପାଖରେ ସବୁ ଭେଟିଥିଲେ। ଗାଁଟା ଯାକ ଏତେ ସାରା ଲୋକ ଥିଲା ଯେ ଲୋକ ଥିଲେ, ସେ ଗାଁଟା ଯାକ ପୁରା ମାନେ ଲୋକଙ୍କ ଭିତରେ ସବୁ ଭରି ଯାଇଥିଲେ। ତାପରେ ଆମ ଦାଣ୍ଡକୁ ବି ଆସିଥିଲେ ଠାକୁର। ଆମେ ସବୁ ଚାଉଳ, ନଡ଼ିଆ, ଗୁଆ ସବୁ ଠାକୁରଙ୍କୁ ଦେଇଥିଲୁ। ତାପରେ ଆମର ଏଠି ଠାକୁର ପ୍ରସାଦ ବି ଆଜି ଭୋଜି ହେଇଥିଲା। ସମସ୍ତେ ଗାଁ ସାରା ସମସ୍ତେ ଆଉ ଯେ ଠାକୁରଙ୍କ ସହିତ ଆସିଥିଲେ ସବୁ, ଆମେ ସବୁ ଭୋଜି ସବୁ ଖାଇଥିଲୁ। ଭୋଜି ଖାଇସାରିଲା ପରେ ବି ହେଲାନି ଯେ ସମସ୍ତେଙ୍କ ଘରେ ବି ଭୋଜି ସବୁ ବଣ୍ଟା ହେଇଥିଲା। ତାପରେ ବାବା ଭଦ୍ରକରୁ ମୋ ପାଇଁ ଷ୍ଟ୍ରବେରୀ, ଡାଳିମ୍ବ, ତରଭୁଜ ଆଉ ହେଲା କିୱି ସବୁ ବହୁତ ପ୍ରକାର ଫଳ ଆଣିଥିଲେ। ତାପରେ ଆମର ବାହାଘର କ୍ୟାସେଟ୍ ପଡ଼ିଥିଲା, ସବୁ ଦେଖି।